କେନ୍ଦ୍ରାପଡ଼ା ଜିଲ୍ଲାର ଲୋକସଭା କ୍ଷେତ୍ର ସହିତ 7ଟି ଯାକ ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 17,91,208 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରୁଛନ୍ତି। ଏଥିରେ 8,12,349 ଜଣ ପୁରୁଷ ଭୋଟର ରହିଥିବା ବେଳେ 8,67,806 ଜଣ ରହିଛନ୍ତି ମହିଳା ଭୋଟର। ସୁରକ୍ଷା ଦୃଷ୍ଟିରୁ ମୁତୟନ ଅଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ଅଧିକ ସୂଚନା ପାଇଁ ସିଧାସଳଖ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ମଦନପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଯେଉଁ ବୁଥରେ ଆପଣ ଉପସ୍ଥିତ ରହିଛନ୍ତି, କେମିତି ଦେଖୁଛନ୍ତି ସେଠାରେ ବର୍ତ୍ତମାନ ସମୟର ଚିତ୍ର? ଅପରାହ୍ନ ସମୟ, ଖରା ନାହିଁ, ଭୋଟର କେତେ ମାତ୍ରାରେ ଅଛନ୍ତି?
ଦେଖନ୍ତୁ, ଆଜି ଯେଉଁ ଗରମ ଥିଲା, ଗୁଳୁଗୁଳି ଥିଲା, ସେଥିପାଇଁ ତା ସତ୍ତ୍ୱେ ମଧ୍ୟ ଭିଡ଼ ଥିଲା ସକାଳୁ। ଏବେ ଟିକେ ଭିଡ଼ କମିଛି, ଯେହେତୁ ସରି ଆସିଲାଣି। କେନ୍ଦ୍ରାପଡ଼ାରେ 1445 ବୁଥରୁ 245 ବୁଥକୁ କ୍ରିଟିକାଲ ବୁଥ ନିଆଯାଇଥିଲା ଏବଂ ସବୁ ଜାଗାରେ କେନ୍ଦ୍ରୀୟ ଫୋର୍ସ ରହିଛନ୍ତି। ପାଖାପାଖି 53 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି। ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ପ୍ରଥମେ ଜଣେ ବୟସ୍କ ଲୋକଙ୍କ ପ୍ରତିକ୍ରିୟା ନେବା। ଆପଣ ଭୋଟ ଦେଲେଣି?
ହଁ, ଭୋଟ ଦେଇ ସାରିଲି।
କେତେ ଉତ୍ସାହ ଥିଲା ଏ ବର୍ଷ ଭୋଟ ଦେବା ପାଇଁ?
ଭଲ ଆନନ୍ଦ ଲାଗୁଥିଲା।
ଆପଣ ଯେତେବେଳେ ଭୋଟ ଆଗରୁ ଦଉଥିଲେ, ଏବେ ଭୋଟ କ'ଣ ଫରକ ଦେଖୁଛନ୍ତି?
ବହୁତ ଫରକ।
କ'ଣ?
ଯେ ଲୋକଙ୍କର ଶାନ୍ତି ଶୃଙ୍ଖଳା ଖୁବ୍ ସୁନ୍ଦର ଭାବରେ।
ଖୁବ୍ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ପ୍ରଶାସନ ତରଫରୁ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଏଠି ଏଜେଣ୍ଟ ବସନ୍ତି, ଏଜେଣ୍ଟ ବସିକିରି ଦେଖୁଛନ୍ତି ଏବଂ ଅନ୍ୟ ଷ୍ଟାଫ ମାନେ ସହଯୋଗ କରୁଛନ୍ତି। କେମିତି ଭୋଟ ପ୍ରକ୍ରିୟା ଚାଲିଛି? 6:45।
ଆଜ୍ଞା, ବହୁତ ଭଲ ଭାବେ ଚାଲିଛି। ମୁଁ ଅଛି 169 ବୁଥ୍ ନମ୍ବର ବିଏଲ୍ଓ। ଏଠି ପ୍ରାୟ ପାଖାପାଖି ଭୋଟର ଇଏ ରେଞ୍ଜଟା 6.6 ପାଖାପାଖି ହେଇସାରିଛି। ତ ବହୁତ ଶାନ୍ତି ଶୃଙ୍ଖଳାରେ।
ପାଖାପାଖି 60%ରୁ ଅଧିକ ଭୋଟ ଏ ଜାଗାରେ ହେଇସାରିଛି। ଆଉ ପାଖାପାଖି ଆଶା କରାଯାଉଛି 10% ଭୋଟ ହେଇପାରେ, ଯେହେତୁ ଜଣେ ଜଣେ ଆସୁଛନ୍ତି। କେତେ ଶାନ୍ତି ଶୃଙ୍ଖଳାରେ ଆଉ କେମିତି ଚାଲିଛି ଆପଣଙ୍କ ମତଦାନ ଏଠାରେ?
ଏଠି ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ। ମୁଁ ଏଜେଣ୍ଟ ଅଛି, ଆମ ଦୁଇ ଜଣ, ଜଣେ
ବ୍ୟବସ୍ଥା ସବୁ କ'ଣ ଅଛି? ଏଜେଣ୍ଟ ମାନଙ୍କ ଭିତରେ ଟିକେ ପ୍ରତିଯୋଗିତା ଥାଏ।
ନା, ଏଠି ଆମର ସବୁ ଶୃଙ୍ଖଳା ସହିତ ଏଜେଣ୍ଟଙ୍କର କିଛି ଅସୁବିଧା ନାହିଁ। ଭାଇ ଭାଇ ମିଶିକି ସବୁ ଯେମିତି କାମ ହେବା କଥା ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଲୋକମାନେ ଅବାଧ୍ୟରେ ଭୋଟ ଦଉଛନ୍ତି ନିଜ ଇଚ୍ଛାରେ?
ନା, ନିଜ ଇଚ୍ଛାରେ ଦେଉଛନ୍ତି, କିଛି କାହାକୁ ଇଏ ନା, ଯାହା ଇଚ୍ଛା ହେଲା ସେ ଦେବେ।
ନିଜ ଇଚ୍ଛାରେ ଏବଂ ନିଜର ନେତାକୁ ନିର୍ବାଚିତ କରୁଛନ୍ତି। ସବୁ ଜାଗାରେ ଦେଖନ୍ତୁ ଶୃଙ୍ଖଳାର ସହିତ ଚାଲିଛି। ଏଇ ବୁଥରେ ଏଜେଣ୍ଟ ମାନେ କେବଳ ଏବେ ବସିଛନ୍ତି, କାହିଁକିନା ଶେଷ ସମୟ ଆସିଲାଣି, ଆଉ ଭୋଟରଙ୍କୁ ଅପେକ୍ଷା କରିଛନ୍ତି। ବୋଧ ହୁଏ ଆଉ କେହି ଆସିବେ କି ନାହିଁ, କାଁ ଭାଁ ଜଣେ ଜଣେ ଆସୁଛନ୍ତି। କିନ୍ତୁ ସମୟର ଯେଉଁ ରହିଛି, ସମୟ ଅନୁସାରେ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆମ ପାଖରେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। କେମିତି ଚାଲିଛି କାର୍ଯ୍ୟକ୍ରମ?
ଠିକ୍ ଠାକ୍ ଚାଲିଛି।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରସେଣ୍ଟ ଆସିଗଲାଣି? ପାଖାପାଖି 60% ଯାହା ବାହାରେ କହୁଛନ୍ତି।
ହଁ, 60% ପାଖାପାଖି ହେଇଗଲାଣି।
ଆଉ ଆଶା କରୁଛନ୍ତି ଆସିବେ କିଛି ଆଉ ବଢ଼ିବ?
60 62 ଭିତରେ ରହିବ।
ଏଇ ବର୍ଷର ପ୍ରକ୍ରିୟା ଆପଣଙ୍କର ଯେଉଁ ଟ୍ରେନିଂ ହେଉଥିଲା, 3 ଟର୍ମରେ ଟ୍ରେନିଂ ଦିଆଯାଇଛି, ଏଠି ଆସିକି ଯେଉଁ କାର୍ଯ୍ୟ ସମାପ୍ତ କଲେ ପ୍ରାୟ ଶେଷ, କେତେ ସହଯୋଗ ରହିଲା ପ୍ରକ୍ରିୟା ସହିତ?
ଆଉ ଠିକ୍ ଠାକ୍ ଅଛି ତ ପ୍ରାୟ, କେବଳ ଡିସ୍ପୋଜାଲ ସେଣ୍ଟରଟା ଟିକେ ଅସୁବିଧା ରହୁଛି, ସେଇଟା ଟିକେ ଆସିବା ରାତି ହେଇଯାଉଛି, ପହଞ୍ଚିଲୁ ଆମେ ରାତିରେ, ଆଉ ସକାଳୁ ଯାଇକି ଜଏନ୍ କରିକି ରାତିରେ ଆସି ପହଞ୍ଚୁ।
ଏଇ ଯେଉଁ ଜାତୀୟ ପର୍ବରେ ସାମିଲ ହେଲେ, ପୁରା ଦିନଟା କେମିତି ରହିଲା?
ବହୁତ କଷ୍ଟ।
ତଥାପି?
କାମ ଚଳିବା କରିବାକୁ ପଡ଼ିବ ତ ଆଉ ନିଜେ ଡ୍ୟୁଟି।
ଯେହେତୁ ଦାୟିତ୍ୱ ନେଇଛନ୍ତି, କାମ କରିବାକୁ ପଡ଼ିବ। ସବୁ ଜାଗାରେ କର୍ମଚାରୀମାନେ ବସିଛନ୍ତି, ଲୋକସଭା ବିଧାନସଭାର ଦିଆଯାଉଛି, ଏଜେଣ୍ଟ ମାନେ ମଧ୍ୟ ବସିଛନ୍ତି।
ବିଲକୁଲ, ଏଜେଣ୍ଟ ମାନେ ବସିଛନ୍ତି। ନିହାତି ଭାବରେ ଏଠି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେବ ତା ଉପରେ ସମସ୍ତେ ଫୋକସ୍ କରିଛନ୍ତି ଏବଂ ସବୁ ପ୍ରକାରର ବ୍ୟବସ୍ଥା ବି ଆମେ ଦିନ ତମାମ ବିଭିନ୍ନ ବୁଥରୁ ଇଏ ଚିତ୍ର ଆମେ ଦେଖୁଛୁ ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ ଆପଣଙ୍କୁ। ପ୍ରଭାତ ପରିଡ଼ା ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।